Please subscribe our channel, The Kalinga Samachar. ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଜନସାଧାରଣଙ୍କୁ ପକ୍କା ଘର ଦେବାକୁ ଘୋଷଣା କରିଛନ୍ତି, କିନ୍ତୁ ବହୁ ସମୟରେ ପ୍ରକୃତ ହିତାଧିକାରୀ ଏହି ଯୋଜନାମାନଙ୍କୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଆସୁଥିଲା ବେଳେ ଏବେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବଡ଼ ଦୋହେଲ ପଞ୍ଚାୟତର ଲଛିପୁର ଗ୍ରାମର 2018-19ରେ ଯାଦବଚନ୍ଦ୍ର ତାଣ୍ଡି ଆବାସ ଯୋଜନା କାର୍ଯ୍ୟାଦେଶ ପାଇଥିଲେ। ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇନଥିଲେ ମଧ୍ୟ ଦାୟିତ୍ୱରେ ଥିବା କର୍ମଚାରୀ ଚଞ୍ଚକତା କରି ସମସ୍ତ ଟଙ୍କା ଉଠାଇଛନ୍ତି। ସେହିପରି ଜଗତରାମ ତାଣ୍ଡି ଓ ବିଦେଶୀ ସତନାମୀ ହିତାଧିକାରୀ ପୁରୁଣା ଇଟା ତିଆରି ଘରକୁ ଅଧାରୁ ଭାଙ୍ଗି କେବଳ ସଲପା ପକାଇ ଦେଇଛନ୍ତି। ଏଥିରେ ହିତାଧିକାରୀ ସହ ବିଭାଗୀୟ ଅଧିକାରୀମାନେ ସଲାସୁତୁରା କରି ସରକାରୀ ଟଙ୍କା ହଡ଼ପ କରିଥିବା ଅଭିଯୋଗ କରିଛନ୍ତି। ସେହିପରି କେତେକ ପୁରୁଣା ଘର, ଅର୍ଦ୍ଧନିର୍ମିତ ଘର ଛାତ ପକାଇ ଘରର ଅର୍ଥ ବାଟବଣା କରାଯାଇଥିବା ମଧ୍ୟ ନଜରକୁ ଆସିଛି। ଅପରପକ୍ଷରେ ନିରୀହ ଉପଭୋକ୍ତାଙ୍କୁ ନିୟମର ନାଲି ଆଖି ଦେଖାଇ କାର୍ଯ୍ୟ ସମ୍ପୂର୍ଣ୍ଣ କରିସାରିଲା ପରେ ଟଙ୍କା ଦିଆଯିବା କହି ହଇରାଣ କରାଯାଉଛି। ଆଜି ନୂଆପଡ଼ା ଜିଲ୍ଲା ଦଳିତ ଅଧିକାରୀ ମଞ୍ଚର ସଭାପତି କମଳଚରଣ ତାଣ୍ଡିଙ୍କ ନେତୃତ୍ୱରେ ଜିଲ୍ଲାପାଳ ମଧୁସ୍ମିତା ସାହୁଙ୍କୁ ଭେଟି ଏହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ଜିଲ୍ଲାପାଳ। ଘଟଣାର ଗମ୍ଭୀରତାକୁ ଦେଖି ମୁଁ ନିଜେ ପରିଦର୍ଶନ କରି ମାମଲାକୁ ବୁଝିବି ବୋଲି ଜଣାଇଛନ୍ତି। ଏହି ଲଛିପୁର ଗ୍ରାମର ସମସ୍ୟା ନୁହେଁ, ବରଂ ସବୁ ଗ୍ରାମର ଏହିପରି ଆବାସ ଯୋଜନାରେ ହରିଲୁଟ୍ ଚାଲିଥିବା ଖବର ରହିଛି। କିନ୍ତୁ ବିଭାଗୀୟ ଅଧିକାରୀମାନେ ଚତୁରତା ସହ କାଗଜପତ୍ର ପ୍ରସ୍ତୁତ କରି ଖସି ଯାଉଥିଲେ ମଧ୍ୟ ବର୍ତ୍ତମାନ ଏହାର ନିରପେକ୍ଷତା ତଦନ୍ତ କରି ପ୍ରକୃତ ଦୋଷୀ ପ୍ରତି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବା ପାଇଁ ଦାବି ଜୋର ଧରୁଛି। ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।